ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଅଡୁଆ ବଢ଼ିବାରେ ଲାଗିଛି। ଆପକୁ ଟିଏମସି, ସମାଜବାଦୀ ଓ ଶିବସେନା ଉଦ୍ଧବ ସମର୍ଥନ ଘୋଷଣା ପରେ ଏକଘରିଆ ହେଉଛି କଂଗ୍ରେସ। ମେଣ୍ଟ ଦଳ ଭିତରେ ବି ମତଭେଦ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଆଲାଏନ୍ସ ଭାଙ୍ଗିଦେବା ଉଚିତ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ତେବେ ଏପଟେ ବିଜେପି କହିଛି, ଲୋକଙ୍କ ସେବା ନୁହେଁ, କ୍ଷମତା ଦଖଲ ଇଣ୍ଡିଆ ମେଣ୍ଟର ମୁଖ୍ୟ ଲକ୍ଷ୍ୟ।
ଇଣ୍ଡିଆ ମେଣ୍ଟରୁ ଅଲଗା ହେଉଛି କି କଂଗ୍ରେସ? ଧୀରେ ଧୀରେ ହାତର ହାତ ଛାଡୁଛନ୍ତି ମେଣ୍ଟର ସହଯୋଗୀ ଦଳ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ତୃଣମୂଳ କଂଗ୍ରେସ ଟିଏମସି ସମର୍ଥନ ଘୋଷଣା କରିବା ପରେ ଇଣ୍ଡିଆ ମେଣ୍ଟରେ କଂଗ୍ରେସର ବଡ଼ ଭାଇ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଆପ୍କୁ ସମର୍ଥନ ଘୋଷଣା କରିଥିଲା। ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ତେବେ ଲୋକସଭା ନିର୍ବାଚନରେ ଆଶାତୀତ ଫଳ ନ ମିଳିବା ପରେ ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳରେ ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲା ଆପ୍। ଦିଲ୍ଲୀ ନିର୍ବାଚନରେ ଆପ୍ କଂଗ୍ରେସ ମୁହାଁମୁହିଁ ହେବା ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଛନ୍ତି ଜମ୍ମୁ କାଶ୍ମୀର ସିଏମ୍ ଓମର ଅବଦୁଲ୍ଲା। କହିଛନ୍ତି, ଯଦି କେବଳ ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ହୋଇଥିଲା, ଏହାକୁ ଭାଙ୍ଗିଦେବା ଉଚିତ। ଦିଲ୍ଲୀରେ ଆପ୍, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳମାନେ ଆପ୍କୁ ସମର୍ଥନ ଘୋଷଣା କରିବା କଂଗ୍ରେସର ଟେନସନକୁ ବଢ଼ାଇଛି। ବିଜେପି କହିଛି, ଇଣ୍ଡିଆ ମେଣ୍ଟରେ ଏକତା ନାହିଁ, କ୍ଷମତା ଦଖଲ ଏକମାତ୍ର ଲକ୍ଷ୍ୟ।
अगर ये सिर्फ पार्लियामेंट इलेक्शंस के लिए था, इसको वाइंड अप करिए, फिर हम अपना काम अलग से करेंगे। अगर पार्लियामेंट इलेक्शन के बाद ये असेंबली के लिए भी है, तो फिर हमें मिलकर काम करना होगा।
इंडिया गठबंधन का एक बहुत अहम हिस्सा है आम आदमी पार्टी और हमारी नेता ममता बंदोपाध्याय हर एक पार्टी का सम्मान करती हैं। उसका जो उचित स्थान है, वो उसका रहना चाहिए। हमने आपका समर्थन किया है, हमारी नेत्री ने समर्थन किया है।
इनके अंदर तो कहीं पर भी आपस में जो सामंजस्य होना चाहिए, वो इनमें पहले दिन से नहीं रहा और रोज देखने को मिलता है, कहीं ना कहीं अपने अपने क्षेत्र में जैसे जैसे जहां जहां जिसको लाभ मिलता है, उस ढंग से वो कर रहे हैं।
ଏପଟେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ବିଜେପି ପ୍ରାର୍ଥୀ ପ୍ରବେଶ ବର୍ମାଙ୍କ ପ୍ରାର୍ଥୀପତ୍ର ରଦ୍ଦ କରିବାକୁ ଦାବି କରିଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ଆସନରୁ ଲଢୁଥିବା ପ୍ରବେଶ ଖୋଲାଖୋଲି ଟଙ୍କା ବାଣ୍ଟୁଥିବା ଆପ୍ ଅଭିଯୋଗ କରିଛି। ସେହିଭଳି 15 ଦିନ ଭିତରେ 13,000 ନୂଆ ଭୋଟର କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛି ଦଳ। ଏପଟେ ଆପ୍ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି। ଆମ୍ ଆଦମୀ ପାର୍ଟି ନେତା ନକଲି ଭୋଟର ତାଲିକାରେ ଜାଲିଆତି କରୁଥିବା ଦଳ କହିଛି।
इलेक्शन नीचे के इलेक्शन अधिकारियों ने जब इन पे सुनवाई की और उन लोगों को बुलाया गया जिन लोगों के नाम से वोट काटने की एप्लीकेशन दी गई थी, उन सारे लोगों ने, जितने आए, सबने कहा, हमने तो ऐसी एप्लीकेशन नहीं।
वही अरविंद केजरीवाल हैं जो ये कहते थे कि दिल्ली के गांव के लोगों से बदबू आती है। ये वही केजरीवाल जी हैं जो आज तक दिल्ली के एक भी गांव के लोगों को अपने शीश महल में घुसने नहीं दिया और ये वही केजरीवाल जी हैं जो आज तक इन्होंने किसी भी बात पर, किसी भी विषय में किसी भी गांव का दौरा नहीं किया।
ଆସନ୍ତା ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 8ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀର ଥଣ୍ଡା ପାଣିପାଗରେ ରାଜନୈତିକ ତାତି ଜୋର ଧରିଛି। Bureau report, Kalinga TV.